ଭାଇରାଲ ହେଉଛି, ଏଇ ଯେଉଁ ଲେଟରଟି ଭାଇରାଲ ହେଉଛି ଆପଣମାନଙ୍କର, କ'ଣ ଏଇ ଲେଟର ବିଷୟରେ ମୁଁ ଡିଟେଲ୍ସ କହିବି, ଯାହାକି ଇମ୍ପୋର୍ଟାଣ୍ଟ ତଥ୍ୟ ଆପଣମାନେ କେହି ବି ବୋଧହୁଏ ଜାଣିନଥିବେ, ଯେଉଁମାନେ ଅଫିସିଆଲି ଅଛନ୍ତି ସେମାନେ ଜାଣିଥିବେ। ଚାଲନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି, ଚାଲନ୍ତୁ ଦେଖିବା। ଆପଣମାନଙ୍କର ଏ ଯେଉଁ ଚିଠିଟି ହେଇଛି, ଏ ଯେଉଁ ଲେଟରଟି ଦେଖୁଛନ୍ତି, ଏଇଟା ଓଡ଼ିଶା ପୋଲିସ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଲେଟରଟା। ଏଇଟା କେଉଁଠି ଅଛି ନା ବକ୍ସି ବଜାର କଟକରେ ଅଛି। ଓଡ଼ିଶା ପୋଲିସର ବକ୍ସି ବଜାର ହେଡ଼କ୍ୱାର୍ଟର ସବୁ ହେଡ଼କୁ ଚିଠି କରାଯାଇଛି। ତାର ଯେଉଁ ଚିଠି ହେଇଛି, ଯେଉଁଠୁ ଚିଠି ଯାଇଛି ଆପଣମାନଙ୍କର, ଏଇଟା ହେଉଛି ଏଠି ପର୍ସ PRS 1 ଲେଖା ହେଇଛି। ଇଏ ହେଉଛି ଗୋଟେ ଆଇଜି ଅଫ୍ ପୋଲିସ ପର୍ସନେଲ୍। ଆପଣଙ୍କର ଯେଉଁ ଯେକୌଣସି ଯେଉଁ ପୋଷ୍ଟ ଅଛି, ତାର ସବୁ ମୁଭମେଣ୍ଟ କରିବା ପାଇଁ ତାର ଯେତେ ପ୍ରକାର ରୁଲ୍ ରେଗୁଲେସନ୍ ଅଛି, ଆଇଜି ଅଫ୍ ପୋଲିସ ପର୍ସନେଲଙ୍କ ଦ୍ୱାରା ହିଁ ହ୍ୟାଣ୍ଡେଲ୍ ହୋଇଥାଏ। ତ ପର୍ସ ଏଠି 1 ଅଛି, ଆଉ ଗୋଟେ ଅଛି ଦେଖୁଥିବେ ଲେଟର ନମ୍ବର ପର୍ସ 2 ଥାଏ। ପର୍ସ ଯେଉଁ ଅଛି, ଆଇଜି ଅଫ୍ ପୋଲିସ ପର୍ସନେଲଙ୍କ ଅଣ୍ଡରରେ ଏଇ ସଂସ୍ଥାଟି କାମ କରେ। ଏ ସଂସ୍ଥାଟି ହେଉଛି ପର୍ସ 1 ହେଉଛି କେବଳ ଜିଲ୍ଲା ପୋଲିସ, ସିଭିଲ ପୋଲିସ ଏମାନଙ୍କ ବିଷୟରେ, ଏମାନଙ୍କର ରିକ୍ରୁଟମେଣ୍ଟ କରିବା, ଟ୍ରାନ୍ସଫର କରିବା, ପୋଷ୍ଟିଂ କରିବା, ସାଲାରୀ ରିଗାର୍ଡ଼ିଂ ଏସବୁ ବିଷୟରେ ଏମାନଙ୍କର କାମ। ପୋଷ୍ଟ 2 ହେଲା ଆପଣମାନଙ୍କର ଟେକ୍ନିକାଲ ଟିମ୍, ଯେମିତିକି ବାଟାଲିୟନ୍ ହେଉ, କମ୍ୟୁନିକେସନ୍ ହେଉ, PMT police motor transport ହେଉ, ଏମାନଙ୍କ ପାଇଁ। ତ ଏଇ ଯେଉଁ ରହିଛି 2038 ଲେଟର ନମ୍ବରରେ 15/1ରେ ସବୁ all of district, all establishment and all district establishment including railway police ଆଉ ରେଲୱେ, ଯେମିତି ରେଲୱେ ଦୁଇଟା ଅଛି, ରାଉରକେଲା ଏବଂ କଟକ, ଆଉ DCP headquarter Bhubaneswar Cuttack, DCP headquarter Bhubaneswar Cuttack, expected ଆପଣଙ୍କର ବାଟାଲିୟନକୁ ଛାଡ଼ିକି ଏମାନଙ୍କୁ ଚିଠି କରାଯାଇଛି। କ'ଣ ପାଇଁ ଚିଠି କରାଯାଇଛି? ସବଜେକ୍ଟ ଲେଖା ହେଇଛି ଯେଉଁ filling of vacancy of rank of constable in district cadre। District କ୍ୟାଡରରେ vacancy fill up କରିବା ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ 2025 ଅନୁସାରେ କେତେ ପୋଷ୍ଟ ଭାକାନ୍ସି ଅଛି, ସେମାନଙ୍କର ଇନଫର୍ମେସନ୍ ସେଇଦିନ ଚିଠି ହେଇଛି, ସେଇଦିନ ସେମାନଙ୍କ ପାଖରୁ ରିପୋର୍ଟ ସେମାନଙ୍କର ପର୍ସ ସେକ୍ସନ୍ 1ର ଇମେଲରେ ତାର ପ୍ରେସକ୍ରାଇବ୍ ଯେଉଁ ଗୋଟେ ଅଛି, ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଦେବା ପାଇଁ ସେ ମାଗିଛନ୍ତି। ଆର କାରଣ ହେଉଛି ଯେ ଯେହେତୁ 2022ରେ ବାହାରିଥିଲା, 2018ରେ ପୋଷ୍ଟ ବାହାରିଥିଲା ଆପଣମାନଙ୍କର ଓଡ଼ିଶା ପୋଲିସର, ତ ହେଡ଼କ୍ୱାର୍ଟର ଚାହୁଁଛି ଯେ ଆଉ ଯଦି ପୋଷ୍ଟ କୌଣସି ପ୍ରକାର ଭାକାନ୍ସି ଅଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେତେ ପ୍ରକାର ପୋଷ୍ଟ ଭାକାନ୍ସି ଅଛି ଫିଲ୍ଅପ୍ କରିବା ପାଇଁ। ତ ତାର ସେଇ ଅନୁସାରେ ପ୍ରିପାରେସନ୍ ଚାଲିଛି। ଆଉ ଆମର ଅନରେବୁଲ୍ DGP ମଧ୍ୟ ଭିଡ଼ିଓ କନଫରେନ୍ସରେ ସମସ୍ତଙ୍କ ସହିତ କଥା ହେଇଛନ୍ତି, କେମିତି କ'ଣ ସବୁ ତାର ଲେଟର୍ ବି ଭାଇରାଲ୍ ଅଛି, ଆପଣ ଭିଡ଼ିଓ ବି ଦେଖିପାରିବେ। ଏ ଯେଉଁ ରହିଛି ଏଇ ମେଲ୍ ହେଉଛି ପର୍ସ ସେକ୍ସନର ମେଲ୍ ଅନୁସାରେ ଆପଣ ପର୍ସ ମେଲ୍କୁ ସେମାନେ ପ୍ରତ୍ୟେକ ଏଷ୍ଟାବ୍ଲିଶମେଣ୍ଟ, ଯେମିତିକି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ କହିଲେ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କର ରିଜର୍ଭ ଅଫିସରୁ ସେମାନେ ମେସେଜ୍ କରିବେ ଏଇ ଫର୍ମାଟ୍ରେ, ଏମିତି ଏକ୍ସେଲ୍ ହେଉ କିମ୍ବା ତାଙ୍କର ଆପଣଙ୍କର କମ୍ପ୍ୟୁଟର ଏକ୍ସେଲ୍ କିମ୍ବା MS ୱାର୍ଡ଼ରେ ଫର୍ମାଟ୍ କରିବେ। UR କାଟାଗୋରୀରେ କେତେ ଭାକାନ୍ସି ଅଛି, number of sanction of post, sanction post କେତେ, UR ପାଇଁ ତାଙ୍କର ସାଙ୍କସନ୍ ପୋଷ୍ଟ ଗଭର୍ଣ୍ଣମେଣ୍ଟର କେତେ ଥାଏ, SCBCର କେତେ ଥାଏ, SCର କେତେ ଥାଏ, ST total କେତେଟା ପୋଷ୍ଟ ଭାକାନ୍ସି, କେତେଟା ପୋଷ୍ଟ ସାଙ୍କସନ୍ ହେଇଥାଏ, number of constable in district cadre ବର୍ତ୍ତମାନ କେତେ ଜଣ ଅଛନ୍ତି। ଧରନ୍ତୁ ଏଠି 100ଟା ଲୋକଙ୍କ ପାଇଁ ସବୁ କ୍ୟାଟାଗୋରୀ ପାଇଁ ଭାକାନ୍ସି ଥିଲା, ବର୍ତ୍ତମାନ ଏଠି 50 ଜଣ ଅଛନ୍ତି। ତ କେଉଁ କ୍ୟାଟାଗୋରୀରେ କେତେ ଭାକାନ୍ସି ଅଛି, ଧର URରେ 10 ଅଛି, SCBCରେ 10 ଅଛି, ଏମିତି ସବୁ ହେଇ ହେଇକି ଟୋଟାଲ୍ 50ଟା ଭାକାନ୍ସି ଅଛି, ଏମିତି ଶୋ କରିବେ। ତ ଏଇ କ୍ୟାଟାଗୋରୀ ଅନୁସାରେ ମାନେ ରିପୋର୍ଟ ସେଣ୍ଡ କରିବେ ପୋଲିସ ମୁଖ୍ୟାଳୟକୁ, ଯେଉଁଟାକି DGPଙ୍କ ଅଫିସ୍ ହେଡ଼କ୍ୱାର୍ଟର, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ ଏମାନେ ସେଣ୍ଡ କରିବେ। ତ କହିବାର କଥା ହେଉଛି, ଏଠି ଗୋଟେ ବଡ଼ ଘୋଷଣା, ବଡ଼ ଚିନ୍ତା। ଏଠି ସାଙ୍କସନ୍ ଯେଉଁ ଷ୍ଟ୍ରେନ୍ଥ ହେବ, ନୋଟ୍ସ 1 ଅଛି, ସେ କହିବା କଥା ଯେଉଁ sanction of post in the rank of constable OR Odisha Reserve, APR Armed Police Reserve, Odisha Disaster Rapid Action Force, ଏ ଯେଉଁ ତିନିଟା ଦେଖୁଛନ୍ତି, ଏଇ ପୋଷ୍ଟ ଯେଉଁ କ୍ରିଏଟ୍ କରାଯାଇଛି, ଏମାନେ ଯେଉଁ ରିଜର୍ଭ ଅଛନ୍ତି ଆଉ ଡେପୁଟେସନ୍ ବୋଲି ଅଛନ୍ତି, ଏମାନଙ୍କୁ କାଉଣ୍ଟ କରାଯିବ। Otherwise other category post, ଯେମିତିକି ଆପଣଙ୍କର ଓଡ଼ିଶା ପୋଲିସରେ ବ୍ୟାଣ୍ଡ ଥାନ୍ତି, ଯେଉଁମାନେ କି ବ୍ୟାଣ୍ଡ ପାର୍ଟି, ଯେଉଁମାନେ କି ପ୍ୟାରେଡ଼ରେ ବ୍ୟାଣ୍ଡ ବଜାନ୍ତି, ବିଗୁଲରେ ଥାଆନ୍ତି, ମୋଚି ଥାଆନ୍ତି, କାର୍ପେଣ୍ଟରରେ ଯେଉଁମାନେ ଆଡ଼ଜଷ୍ଟ ହେଇକି ଅଛନ୍ତି, ଟେଲରର ଅଛନ୍ତି, ଡ୍ରାଇଭର ଅଛନ୍ତି, ଆର୍ମରରେ ଗୁଳି ବନ୍ଧୁକ ବିଷୟରେ ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼ ଅଛନ୍ତି, ସେ ଏକ୍ସ କ୍ୟାଡର ଯେଉଁମାନେ ଅଛନ୍ତି, ଯେମିତିକି 2011 ଇଲିଆସ ଅହମ୍ମଦ କେସ୍ରେ ଏକ୍ସ କ୍ୟାଡର ଅଛନ୍ତି, ତାଙ୍କୁ ଇନକ୍ଲୁଡ଼ କରାଯିବନି। ତା ସହିତ 2013ରେ ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ବାଦ ଦିଆଯିବ। ତା ମାନେ ଏମାନଙ୍କୁ ଯଦି କାଉଣ୍ଟ କରାଯାଉଥିଲା, ତାହେଲେ ଏମାନଙ୍କୁ ବାଦ କରାଯିବ, ତାହେଲେ ସଫିସିଏଣ୍ଟ ଭାକାନ୍ସି ହେବ ଆଉ ସଫିସିଏଣ୍ଟ ଭାକାନ୍ସିର ଆପଣମାନଙ୍କର ପୋଷ୍ଟ ଫିଲ୍ଅପ୍ ହେବାକୁ ଯାଉଛି। ଏଇଟା ଗୋଟେ ବଡ଼ ଆଶା, ଯାହାକି ଏବେ ନୁହେଁ, ସମ୍ଭବତଃ 6 ମାସ ପରେ ହେବାକୁ ଯାଉଛି। ଏମାନଙ୍କୁ ଇନକ୍ଲୁଡ଼ କରାଯିବ ନାହିଁ। କ୍ଲିଅର ଲେଖାଯାଇଛି, ଏମାନଙ୍କୁ ଇନକ୍ଲୁଡ଼ କରାଯିବ ନାହିଁ। ତା ସହିତ reserve category constable appointment absorbed cadre change against UR vacancy shall be shown present strength।
ତ ଯେଉଁମାନେ କନଷ୍ଟେବଳ ଆପଏଣ୍ଟମେଣ୍ଟ ହେଇଛନ୍ତି, ଆବଜର୍ଭ କରାଯାଇଛି, ସେମାନଙ୍କୁ ମଧ୍ୟ ପ୍ରେଜେଣ୍ଟ UR category strength ଧରାଯିବ। 2 ନମ୍ବର ଗଲା। 3 ନମ୍ବର ହେଉଛି present strength shall include constable presently in district payroll and constables of your district cadre presently under deputation posted in other police districts and their salary is being drawn here. ତାର କହିବା କଥା ହେଲା, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଆମେ ଇନକ୍ଲୁଡ଼ କରିବା, ଆକୁ ବି ସେ ରିପୋର୍ଟରେ ଇନକ୍ଲୁଡ଼ କରିଦେବା ଯେ ଆମର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ। ଧରନ୍ତୁ ଗୋଟେ ବାଟାଲିୟନର, ଧରନ୍ତୁ ଗୋଟେ OSAP, ସରି, ଆପଣଙ୍କର ଗୋଟେ ଜିଲ୍ଲାର ଦେଖନ୍ତୁ, ଧରନ୍ତୁ ଗୋଟେ ଜିଲ୍ଲାର କିଏ କୌଣସି ନେତା ମନ୍ତ୍ରୀଙ୍କ ପାଖରେ PSO ଅଛନ୍ତି, ସେ ଡେପୁଟେସନ୍ ସେଠିକି ଯାଇଛନ୍ତି କୌଣସି ଅଫିସ୍ କି ସେମାନେ DIG office କି ରେଞ୍ଜ ଅଫିସ୍ କି ସେମାନେ କମ୍ପ୍ୟୁଟର କାମ ପାଇଁ ରହୁଛନ୍ତି, ତ ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ 3 ନମ୍ବରରେ ନୋଟ୍ କରିବା କରାଯାଇଛି। 4, 5 ଆସନ୍ତୁ ଦେଖିବା। 4ରେ ଅଛି DDT passed constable. DDT ମତଲବ ଡିଷ୍ଟ୍ରିକ୍ଟ ଡ୍ରିଲ୍ ଟେଷ୍ଟ। ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ ଡ୍ରିଲ୍ ଟେଷ୍ଟ ଯେଉଁଟା ରହିଛି, ସେମାନଙ୍କର ଲାନ୍ସ ନାୟକ ହାବିଲଦାର ପ୍ରମୋସନ୍ ପାଇଁ ଟେଷ୍ଟ ନିଆଯାଇଥାଏ, ଯେଉଁଟା DIC training ଯେଉଁଟା ଚାଲିଛି, ଅଣ୍ଡରଗୋ DIC training. ଯେଉଁମାନେ DDT pass କରିଛନ୍ତି, ଯେଉଁ କନଷ୍ଟେବଳ ମାନେ ହାବିଲଦାର ପ୍ରମୋସନ୍ ପାଇଁ, ତ ସେମାନଙ୍କୁ କାଉଣ୍ଟ କରାଯିବ ନାହିଁ, ମାନେ ସେମାନଙ୍କୁ ପ୍ରେଜେଣ୍ଟ ଷ୍ଟ୍ରେନ୍ଥରୁ ବାଦ କରାଯିବ। ତା ମାନେ ଯେଉଁ ଯେତେ ଧରନ୍ତୁ 100ଟାରୁ 30ଟା ପିଲା ହାବିଲଦାର ଟେଷ୍ଟରେ ପାସ୍ କରିଛନ୍ତି ଏବଂ DIC training, district induction course, ଯେଉଁଟା ଡ୍ରିଲ୍ ଇଣ୍ଡକ୍ସନ୍ କୋର୍ସ ଗୁଡ଼ା ଥାଏ, ତ ସେମାନଙ୍କ training may be not be include present strength, present ଷ୍ଟ୍ରେନ୍ଥରେ ଦିଆଯିବ ନାହିଁ। ତାପରେ ହେଉଛି ଏକ୍ସ କ୍ୟାଡର ଯେଉଁମାନଙ୍କୁ କରାଯାଇଛି 2011, ଯେମିତି 2013ରେ ଏମାନଙ୍କୁ କିଛି ଏକ୍ସ କ୍ୟାଡର କରାଯାଇଥିଲା, ଯେଉଁମାନଙ୍କୁ କ୍ୟାଡରରେ ଗଣାଯାଉନି, ସେମାନଙ୍କୁ ନା ପ୍ରମୋସନ୍ ଥାଏ ନା ଡିମୋସନ୍ ଥାଏ, ସେମାନେ ସେମିତି ପଡ଼ିକି ରୁହନ୍ତି। ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଇନକ୍ଲୁଡ଼ କରିବେ ନାହିଁ ପ୍ରେଜେଣ୍ଟ ଷ୍ଟ୍ରେନ୍ଥରେ, ତାପରେ ତାଙ୍କୁ ବି ବାହାର କରାଯିବ। DCP headquarter requested to furnish ବା ଫର୍ନିଶ କରିବେ consolidated data in respect BBSR EPD, Cuttack EPD, Commissioner headquarter and Special Crime Unit. ତ ଏ ବହୁତ ଭାକାନ୍ସି ଆସିବାକୁ ଯାଉଛି ଓଡ଼ିଶା ପୋଲିସରେ। ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସରେ ବହୁତ ବଡ଼ ଭାକାନ୍ସି ଆସିବାକୁ ଯାଉଛି, ଯେଉଁଟାକି ଜିଲ୍ଲା ପୋଲିସରେ, ଯେଉଁଟାକି ଆଶା ନଥିଲା ଜିଲ୍ଲା ପୋଲିସରେ ଅପଡ଼େଟ୍ ହେବା କଥା। ତ କିଛି ନା କିଛି ରହସ୍ୟ ରହିଛି ଏଥିରେ, ଯେ ଓଡ଼ିଶା ପୋଲିସର ଜିଲ୍ଲାରେ, ଜିଲ୍ଲାମାନଙ୍କରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ହେବାର ବହୁତ ସମ୍ଭାବନା ଅଛି, ଯାହାକି ଏବେ ଯାହାଟା ସିଚୁଏସନ୍ ବୁଝୁଛି, ଯଦି ଏମାନଙ୍କ ପାଖରେ ସଫିସିଏଣ୍ଟ ଷ୍ଟ୍ରେନ୍ଥ ଥିବ ଇଣ୍ଟରଭ୍ୟୁ ହେବା ପାଇଁ, ଅଧିକାଂଶ ପୋଷ୍ଟ ଭାକାନ୍ସି ଥିବ, ନିହାତି ଆ ଦେହରେ ଯଦି ଏ ଷ୍ଟ୍ରେନ୍ଥ ଗୁଡ଼ିକ କଢ଼ାଯିବ, ତାହେଲେ ନିହାତି ଅଧିକ ପୋଷ୍ଟ ଭାକାନ୍ସି ଥିବ। ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଯିବ, ଗଭର୍ଣ୍ଣମେଣ୍ଟ ତାକୁ ପ୍ରପୋଜାଲ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଲ ଡିପାର୍ଟମେଣ୍ଟକୁ ପଠାଇବ। ତ ବୋର୍ଡ଼ ଅଫ୍ କଣ୍ଡକ୍ଟ ଚେୟାରମ୍ୟାନ୍ କ'ଣ କରାଯିବ, କ'ଣ ନାହିଁ, ସେସବୁ ସିଷ୍ଟମେଟିକ୍ ବାହାର କରାଯିବ। ତାପରେ କ'ଣ ହେବ ନା ଆପଣମାନଙ୍କର ଯେଉଁ ଆଗରୁ ଥିଲା +2 ଥିଲା, ଆପଣମାନଙ୍କର +2 ଥିଲା, ତ +2 ପିଲାମାନେ ହିଁ ଡିଷ୍ଟ୍ରିକ୍ଟ କ୍ୟାଡର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେମିତି 2022ରେ କଣ୍ଡକ୍ଟ ହେଇଥିଲା, ସେଇଭଳି ହେବାର 100% ଆପଣମାନଙ୍କର ଚାନ୍ସ ଅଛି। ଯେଉଁମାନେ କି ଆପଣମାନଙ୍କର ଯେମିତି ହେଇଥିଲା, ରିଟିନ୍ ଟେଷ୍ଟ 100 ମାର୍କ ରହିଥିଲା, ତାପରେ ଫିଜିକାଲ୍ ହେଇଥିଲା, ଫିଜିକାଲ୍ ପାଇଁ ଡକା ହେଇଥିଲା, ସେଇଭଳିଆ ହେବାର ଚାନ୍ସ ଅଛି। ଯଦି ସେଭଳି ନହେବ, methods of recruitment, conduct of recruitment, ଯେଉଁଟାକି ଅଛି ରୁଲ୍ସ ଅଫ୍ ସର୍ଭିସ୍, ଯଦି ଚେଞ୍ଜ କରାଗଲା, ତାହେଲେ ଆପଣମାନଙ୍କର ଚେଞ୍ଜ ହେଇକି ଆଉଥରେ ଅନଲାଇନ୍ କିମ୍ବା ଅଫଲାଇନ୍ ଯାହା ହେବା କଥା ସେମିତି ହେବ। ତ ଏବେ ହେବାର ମୋତେ ଲାଗୁଛି ଚାନ୍ସ ନାହିଁ। ଏଇଟା ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ପଠାଯିବ। ଏବେ ଯେମିତି OSAP IRE ଚାଲିଛି, OSAP IRE ପରେ PMT, ତାପରେ YSF, home guard, ଏସବୁ ସରିଲା ପରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ରହିଛି ତାଙ୍କୁ ରିଲାକ୍ସ କରାଯିବ। ତାପରେ ଆପଣମାନଙ୍କ ଲାଗିଯିବ ଯେମିତି ଫାଇନାନ୍ସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟରୁ ଫାଇଲ୍ ଫେରିକି ଏସବୁ କାମ ହେଲା ବେଳକୁ 6 ମାସ ପରେ ହେଇଯିବ, ପାଖାପାଖି ଜୁନ୍ ଜୁଲାଇ ହେଇଯିବାର ସମ୍ଭାବନା ଅଛି। ତ ଆପଣମାନେ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶା ପୋଲିସରେ ଡିଷ୍ଟ୍ରିକ୍ଟରେ ଥାନାମାନଙ୍କରେ ଥାନା ପାଣ୍ଠିରେ ଡ୍ୟୁଟି କରିବା ପାଇଁ, ଥାନା ପାଣ୍ଠିରେ ଚାକିରି କରିବା ପାଇଁ, ତାଙ୍କର ସ୍ୱପ୍ନ ପୁଣି 2025ରେ ପୂରଣ ହେବାକୁ ଯାଉଛି। ତ ଆପଣମାନେ ପ୍ରିପେୟାର ରୁହନ୍ତୁ। 100 ମାର୍କର ଯେଉଁ କୋଶ୍ଚିନ୍ ଅଛି, ପୁରୁଣା କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ ଭଲ ଭାବେ, ଫିଜିକାଲ୍ ଭଲ ଭାବେ କରନ୍ତୁ। ଯେତେ ପ୍ରକାର କୋଶ୍ଚିନ୍ ଅଛି, ସେଇ ରେଞ୍ଜର ସବୁ କୋଶ୍ଚିନ୍କୁ ଭଲ ଭାବେ ପ୍ରାକ୍ଟିସ୍ କଲେ, ଏଠି ରିଟିନ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତ ବହୁତ ଭଲ ପୋଷ୍ଟ ଆସିବାକୁ ଯାଉଛି। ଏଭଳି ଇୟର୍ 2025, 2024 ଏତେ ପୋଷ୍ଟ ଆସୁଛି ଓଡ଼ିଶା ପୋଲିସରେ, ଗୋଟେ ଇତିହାସ, ଏମିତି ପୋଷ୍ଟ ଆସିବ ବୋଲି କେହି ଆଶା ସମ୍ଭାବନା କେହି କରି ଭାବିନଥିଲେ। ତ ମୋତେ ଲାଗୁଛି ସବୁ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ରହିଯାଇଛନ୍ତି, ସେମାନେ ନିଶ୍ଚିନ୍ତ ଓଡ଼ିଶା ପୋଲିସରେ ଜଏନ୍ କରିବେ ଏବଂ ଖାକି ବର୍ଦ୍ଦି ପିନ୍ଧିବେ, ଯାହା ଜଣାପଡ଼ୁଛି। ଆଉ ସମସ୍ତଙ୍କୁ ଜୟ ହିନ୍ଦ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଶା ସମସ୍ତେ ଓଡ଼ିଶା ପୋଲିସର ଏଇ ଯେଉଁ ସ୍ୱପ୍ନ ଆପଣମାନଙ୍କର ଅଛି, କମ୍ୟୁନିକେସନ୍ ବି ଆସିବ, ଓଡ଼ିଶା ପୋଲିସର ସିଗ୍ନାଲ ଯାହା ବି +2, ଜିଲ୍ଲା +2, ଆପଣମାନେ +2 ପିଲାମାନେ ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସେମାନେ ଏଥର ଜଏନ୍ କରିବେ। ଓଡ଼ିଶା ପୋଲିସ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।